ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢୁଛି କୋରୋନା ରୋଗୀଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ଆନ୍ଧ୍ର ଓ ତେଲେଙ୍ଗାନା ଷ୍ଟ୍ରେନ୍, ଯାହାକୁ ନେଇ ଏବେ ଚିନ୍ତାରେ ଜିଲ୍ଲା ପ୍ରଶାସନ। ଆନ୍ଧ୍ର ଓ ତେଲେଙ୍ଗାନାରୁ ଫେରୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବ୍ରହ୍ମପୁର ରେଳଷ୍ଟେସନରେ କୋଭିଡ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଯେଉଁମାନଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ବାହାର ରାଜ୍ୟରୁ ସହରକୁ ଫେରୁଥିବା ଲୋକଙ୍କର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ ଦିନକୁ ଦିନ କୋରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏହାକୁ ନଜରରେ ରଖି ପ୍ରଶାସନ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆଉ ଏକ ପ୍ରଶାସନକୁ ଚିନ୍ତା ବଢ଼ାଇଛି ଆନ୍ଧ୍ର ଏବଂ ତେଲେଙ୍ଗାନା ଷ୍ଟ୍ରେନ୍। କେମିତି କ'ଣ ଦେଖୁଛନ୍ତି ପ୍ରଶାସନ ପକ୍ଷରୁ ହେଉଥିବା ବ୍ୟବସ୍ଥାକୁ?
ନାଇଁ, ଯେଉଁମାନେ ଏବେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ବର୍ତ୍ତମାନ, ତ ଆମ ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଯାତ୍ରୀମାନଙ୍କର ଡିଟେଲ୍ସ ଆମେ ଯେମିତିକି ତାଙ୍କର କରୋନା ଟୀକା ଦିଆଯାଇଛି ନା ନାହିଁ ତାର ସାର୍ଟିଫିକେଟ୍ ଆମେ ଭେରିଫାଇ କରୁଛୁ। ଆମ ମେଡ଼ିକାଲ ଟିମ୍ ଅଛନ୍ତି, ସେ ତାର ଡିଟେଲ୍ସ ଭେରିଫାଇ କରୁଛନ୍ତି। ନେଗେଟିଭ୍ ରିପୋର୍ଟ ଅଛି ନା ନାହିଁ, RTPCR report ଅଛି ନା ନାହିଁ, ସେଇଟା ଭେରିଫାଇ କରୁଛନ୍ତି। ଯଦି ଏଗୁଡ଼ା କିଛି ମିସିଂ ଅଛି ତାହେଲେ ସେମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ବି କରାଯାଉଛି। ଆମର ମାଇଗ୍ରାଣ୍ଟର ଗୋଟେ ପୋର୍ଟାଲ କରାଯାଇଛି ମାଇଗ୍ରାଣ୍ଟ ପାସେଞ୍ଜରମାନଙ୍କ ପାଇଁ। ସେମାନଙ୍କର ସେଇ ପୋର୍ଟାଲରେ ଡିଟେଲ୍ସ ତାଙ୍କର ଗ୍ରାମ ପଞ୍ଚାୟତ ବ୍ଲକ ଲେଭେଲରେ ଯାହା ଡିଟେଲ୍ସ ତାଙ୍କ ନାଁ, ତାଙ୍କର ଫୋନ୍ ନମ୍ବର, ତାଙ୍କର ପଞ୍ଚାୟତ, ତାଙ୍କର ଗାଁ ଭିଲେଜ ଡିଟେଲ୍ସ ସହିତ ଆମେ ତାର ଏଣ୍ଟ୍ରି କରୁଛୁ, ଯେଉଁଦ୍ୱାରା କି ସେଇ ପାସେଞ୍ଜରକୁ ନେକ୍ସଟ ଲେଭେଲରେ ତାକୁ ଆମେ ଫଲୋ ଅପ୍ କରିପାରିବୁ ଠିକ୍ସେ।
ନିହାତି ଭାବେ ଯାହାକି ସୂଚନା ଦେଉଥିଲେ ଜଣେ ରେଭିନ୍ୟୁ କର୍ମଚାରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପାଖାପାଖି 10ରୁ ଅଧିକ ଏଭଳି ଭାବେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର କର୍ମଚାରୀ ଉପସ୍ଥିତ ଅଛନ୍ତି। ଏଭଳି ଭାବେ ପ୍ରତିଦିନ ତଦାରଖ କରାଯାଉଛି, ଯେହେତୁ ପ୍ରତ୍ୟେକ ସମୟରେ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ଛାଡ଼ି ଏଭଳି ଭାବେ ବିଭିନ୍ନ ରାଜ୍ୟରୁ ଯେଉଁ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ପହଞ୍ଚୁଛି ଏବଂ ପହଞ୍ଚିବା ପରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଯେହେତୁ ରେଳ ଷ୍ଟେସନ ଓହ୍ଲାଉଛନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ନିଜ ସ୍ଥାନକୁ ଯିବେ ଏବଂ ନିଜ ଗାଁକୁ ଫେରିବା।
ବିଭିନ୍ନ ସ୍ଥାନରୁ ପ୍ରବାସୀମାନେ ଫେରୁଛନ୍ତି ଏବଂ ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଫେରୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ନଜର ମଧ୍ୟ ରଖାଯାଉଛି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।